ପୁତ୍ରକୁ ଏତେ ଥର ଖୋଜିଲି, ତଥାପି ମୋ ପୁଅକୁ ପାଇଲିନି। ହଉ, ମୋ ଗୃହ ମଧ୍ୟରେ ବିଶ୍ରାମ କରିଛି, ତାଙ୍କ ଅପେକ୍ଷା କରି ରହିଥାଏ। ସେ କେତେବେଳେ ଆସୁଛି ଦେଖାଯିବ। ସେ ବି ଜାଣିବା କଥା, ଏତେ ବଡ଼ ହେଲାଣି, ସେ ନ ଖାଇବା ପୂର୍ବରୁ ମୁଁ କେବେ ଆଗରେ କିଛି ମଧ୍ୟ ଖାଉନି। ହେଲେ ସେ କୁଆଡ଼େ ସାଙ୍ଗସାଥି ବୟସ ଖେଳିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ବି ଗୃହକୁ ଫେରିନି। ଆସୁ, ତାକୁ ମୁଁ ଅପେକ୍ଷା କରେ। ଆରେ ହଁ, ମୁଁ ଜାଣିପାରିଲି, ଏଇ ମୋ ପୁତ୍ର ଅର୍ଜୁନ। ଅର୍ଜୁନ, ଆରେ ଧନ।
ହଁ ବାପା।
ଏତେ ବେଲ ହେଲା, କୁଆଡ଼େ ଯାଇଥିଲୁ? ଏତେ ବିଳମ୍ବିତ କାହିଁକି ହେଲା ରେ ଧନ?
ହେଲେ ବାପା, ସର୍ବପ୍ରଥମେ ଏ ଅର୍ଜୁନର ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ, ତାପରେ ଯାଇ ସବୁ କହିବି।
ଅର୍ଜୁନ, ଉଠରେ ବାବା, ଉଠ। ଯଶସ୍ୱୀ ଲଭ, ମୋ ଆୟୁଷ ତୋତେ ଲାଗୁ 120 ବର୍ଷ ବଞ୍ଚରେ ବାବା।
ହେଲେ ବାପା, କାହିଁକି ମୋର ବିଳମ୍ବ ହେଲା ଜାଣିଛ ବାପା?
ଧନ। ହଁ ବାପା।
ମୁଁ ନା ମୋ ସାଙ୍ଗମାନଙ୍କ ସହ ଖେଲା ବୁଲାରେ ଟିକେ ବ୍ୟସ୍ତ ରହିଗଲି।
ଆରେ ଅର୍ଜୁନ।
ବାପା।
ଆରେ, ତୁ ତୋ ବାପାକୁ ଭୁଲିଯିବୁ?
ନାଇଁ ବାପା।
ତୁ ଜାଣିବା କଥା, ତୁ ନ ଖାଇଲା ପର୍ଯ୍ୟନ୍ତ ମୁଁ କେବେ ପାଣି ହେଲେ ଗ୍ରହଣ କରିଛି କି?
ନାଇଁ ବାପା, ନାଇଁ। ହେଲେ ଆପଣ ମୋତେ ଉଚିତ ସମୟରେ ଉଚିତ କଥା ମନେ ପକାଇ ଦେଇଛ। ମୋତେ ମଧ୍ୟ ମୋ ସାଙ୍ଗମାନଙ୍କ ସହ ଖେଲା ବୁଲା କରୁ କରୁ ବହୁତ ଭୋକ ହେଇଛି।
ଆରେ ବାବା।
ହଁ ବାପା।
ସତରେ ଖାଇବା କଥା ଯେମିତି ମୋ ମୁଖରୁ ଉଠି ଯାଇଛି, ତୋ ପେଟରେ ଭୋକ ହେଲାଣି?
ହଁ ବାପା।
ହଉ, ଠିକ ଅଛି ବାବା, ବିଳମ୍ବିତ ନ କରି ଚାଲ, ତୋତେ ମୋ କୋଳରେ ବସେଇ କିଛି ଖୁଆଇ ଦିଏ, ମୁଁ ମଧ୍ୟ କିଛି ଖାଇନେବି।
ତେବେ ଆସନ୍ତୁ ବାପା। ବାପା।
ଅର୍ଜୁନ।
ଯୋଉ ଦିନରୁ ମୋ ମା ମୋତେ ଛାଡ଼ିକି ଚାଲିଗଲେ, ସେଦିନଠୁ ତୁମେ ମୋ ମା ହୋଇ ମୋର ସେବା ଯତ୍ନ କରିଥିବାରୁ ମୁଁ ଆପଣଙ୍କୁ କିଛି କହିବି ବାପା।
ତୁ ମୋତେ କିଛି କହିବାକୁ ଚାହୁଁଛୁ?
ନିଶ୍ଚୟ ବାପା।
ପ୍ରକାଶ କରେ ଧନ, କଣ କହିବୁ?
ବାପା, ତେବେ ମନ ଦେଇ ଶୁଣ।
କହରେ ବାବା, କହ।
ବାପା, ବାପା, ବାପା।
ଧନ।
ବାପା, ବାପା, ବାପା। ହସର ପାହାଡ଼ ତୁମେ ବାପା ମୋ, ଖୁସିର ଝରଣା ତୁମେ ବାପା ମୋ। ତୁମେ ତ ଗଢ଼ିଛ ମତେ, ବାରି ଲହୁ ଲୁହ କେତେ, ସେ ଲୁହ ଲହୁର ମୂଳ ଅଟଇ ମୂଳ ମୂଳ କ୍ଷୀର ଖୁଆଇଛ ସାଜି ମୋ ମା। ତୁମେ ଅଟ ବାପା ମୋ ଚଉବାହା, ତୁମେ ଅଟ ବାପା ମୋ ଚଉବାହା। ହୋ ହୋ, ଲା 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 ଲା। ବାପା, ଆଉ ଆଗକୁ କଣ ଅଛି ଶୁଣିବ ବାପା?
ଆଗକୁ ପୁଣି ଅଛି?
ହଁ ବାପା।
କହରେ ବାବା।
ଏ ଜୀବନେ କେବେ ଦେଖିନି ମାକୁ, ତୁମେ ବାପା ମା ମୋର। ନ ଖାଇ ଯେ ତୁମେ ଖୁଆଇଛ ମତେ ରହି ରାତି ଉଜାଗର। ତୁମେ ମୋ ଜୀବନ ଡଙ୍ଗା, ଭାବନି କେବେ ମହଙ୍ଗା। ଓ, ତୁମେ ମୋ ଜୀବନ ଡଙ୍ଗା, ଭାବନି କେବେ ମହଙ୍ଗା। ସହିଛ ବହି କଷଣ, ଏହାକୁ କରି ପାଷାଣ। ଦୁନିଆରେ ତୁମେ ମୋ ରାହା, ତୁମେ ଅଟ ବାପା ମୋ ଚଉବାହା, ତୁମେ ଅଟ ବାପା ମୋ ଚଉବାହା। ବାପା।
ଅର୍ଜୁନ।
ଆପଣ ମୋ ବାପା ହେଇ ମଧ୍ୟ ମୋ ମାର କର୍ତ୍ତବ୍ୟ କରି ଆସିଥିବାରୁ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ବାପା।
ଏ ଅର୍ଜୁନ।
ବାପା।
ହେଲେ ଗୋଟିଏ କଥା ଜାଣିଛୁ ବାବା?
କି କଥା ବାପା?
ଆରେ ଧନ,
ହଁ ବାପା।
ଦୁନିଆରେ ଯେତେ ବି ଆମେ ସବୁ ସନ୍ତାନ ମା ବାପାଙ୍କଠୁ ହିଁ ଜନ୍ମ ହେଇଛୁ। ସେଥିପାଇଁ ତୋତେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାଟା କହିବାକୁ ଯାଉଛି।
ହଁ ବାପା।
ଆଉ ସେ କଥାଟା ହେଲା ବାବା, ଆମର ତିନିଟି ଗୁରୁ ଅଛନ୍ତି ରେ ବା।
ହଁ ବାପା।
ପ୍ରଥମ ଗୁରୁ କିଏ ଜାଣିଛୁ?
ନା ବାପା, ମୁଁ ଜାଣିନି।
ସତରେ? ପ୍ରଥମ ଗୁରୁ ହେଉଛନ୍ତି ଜନ୍ମଦାତ୍ରୀ ମାତା। ହେଲେ ଧନ, ଜନ୍ମ କଲା ଦିନଠାରୁ ତୁ ତ ତୋ ମା ମୁଖ ଦର୍ଶନ କରିନୁ।
ନିଶ୍ଚୟ ବାପା। ନା।
ମୁଁ ତୋତେ ମା ରୂପରେ ଲାଳନ ପାଳନ କରି ସେଇ ପ୍ରଥମ ଗୁରୁ ହେଇସାରିଛି।
ହଁ ତ।
ଆଉ ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା।
ହଁ ବାପା।
ମୁଁ ତ ତୋ ପିତା ଆଉ ଦ୍ୱିତୀୟ ଗୁରୁ ବି ହେଇସାରିଛି।
ନିଶ୍ଚୟ ବାପା।
ତୃତୀୟ ଗୁରୁ କିଏ ଜାଣିଛୁ?
ନା ବାପା, ମୁଁ ଜାଣିନି।
ତୃତୀୟ ଗୁରୁ ହେଉଛନ୍ତି ବିଦ୍ୟାଦାତା।
ହଁ ବାପା।
ମାନେ ଆମ ଗୁରୁ।
ନିଶ୍ଚୟ ବାପା।
ସେଥିପାଇଁ ବାବା, ମୁଁ ତୋତେ କିଛି ବିଦ୍ୟା ପ୍ରଦାନ କରି ତୋର ସେଇ ତୃତୀୟ ଗୁରୁ ହେବାକୁ ଚାହୁଁଛି।
ବାପା, ଆପଣ ମୋତେ ବିଦ୍ୟା ପ୍ରଦାନ କରିବେ?
ଆରେ ଧନ।
ତାହେଲେ ମୁଁ ମଧ୍ୟ ଗ୍ରହଣ କରିବା ପାଇଁ।
ଅର୍ଜୁନ।
ହଁ ବାପା।
ଆଉ ସେଇ ବିଦ୍ୟାଟା ହେଉଛି ଅସ୍ତ୍ର ବିଦ୍ୟା।
ବାପା।
ଯା ଧନ, ବିଳମ୍ବିତ ନ କରି ଗୃହେ ଅସ୍ତ୍ର ଅଛି, ନେଇକି ଆ। ତୋତେ ମୁଁ ଆଜି ଅସ୍ତ୍ର ବିଦ୍ୟା ପ୍ରଦାନ କରିବି।
ଠିକ ଅଛି ବାପା।
ହଁ ରେ ଧନ। ଏଠିକି ଆରେ ବାବା। ଅର୍ଜୁନ।
ବାପା।
ଗୋଟିଏ କଥା ମନେ ରଖ ବାବା।
ହଁ ବାପା।
ଏଇ ଯୁଦ୍ଧରେ ଯଦି ତୁ ମତେ ପରାସ୍ତ କରିଦେଲୁ, ମୁଁ ସତ କହୁଛି, ତୋତେ ଏହି ମହିମଣ୍ଡଳରେ କେହି ବି ଯୁଦ୍ଧରେ ପରାସ୍ତ କରିପାରିବେନି। ଏହା ତୋ ପିତା ଚନ୍ଦ୍ରଭାନୁର ଅଟଳ ବାକ୍ୟ।
ନିଶ୍ଚୟ ବାପା।
ଏଇ ନେ, ଅସ୍ତ୍ର ପ୍ରଦାନ କରୁଛି ତୋ ହସ୍ତରେ।
ଆପଣଙ୍କ ଏଇ ପୁଅ ଅର୍ଜୁନ ସର୍ବବିଦ୍ୟାରେ ହେଇଛି ନିପୁଣ। ପ୍ରକାଶ କରନ୍ତୁ ବାପା, ଆଉ ଆଗକୁ କି କାର୍ଯ୍ୟ କରିବ ଏ ଅର୍ଜୁନ?
ଏ ଅର୍ଜୁନ।
ବାପା।
ସତରେ ବାବା, ମୁଁ ଜାଣିନଥିଲି ତୁ ଏତେ ବଡ଼ ଯୋଦ୍ଧା ବୋଲି। ବାବାରେ।
ବାପା।
ଯୋଉ ମତେ ଯୁଦ୍ଧରେ ଯେମିତି ଗୋଟିଏ ପରାସ୍ତ କଲୁ, ସତରେ ବାବା, ଜମାରୁ ଭୁଲି ପାରିବିନି।
ହଁ ବାପା।
ହେଲେ ଅର୍ଜୁନ।
ବାପା।
ତୋତେ ତୋର ଗୁରୁର ଦକ୍ଷିଣା ଦେବାକୁ ପଡ଼ିବ।
ଗୁରୁ ଦକ୍ଷିଣା?
ହଁ ରେ ବାବା।
ଏ ମୋ ପାଖରେ କ'ଣ ଅଛି ଯେ ବାପା, ମତେ କ'ଣ ଦେବାକୁ ପଡ଼ିବ ଆପଣ କୁହନ୍ତୁ।
ଆରେ ପାଗଲା।
ବାପା।
ତୁ ତ ମୋର ଏକଇର ବାଲା ବିଶିକେଶନ।
ନିଶ୍ଚୟ ବାପା।
ତୋତେ କଣ ମୁଁ ଧନ ସମ୍ପତ୍ତି ମାଗିବି? ନାଇଁ ରେ ବାବା, ନାଇଁ। ଧନରେ, ମୋର ଗୋଟେ ବହୁତ ଦିନର ମନସ୍କାମନାଟା ଏ ଯାଏ ପୂର୍ଣ୍ଣ ହେଇନି। ମୁଁ ତୋତେ ଗୋଟିଏ ବଚନ ମାଗିବି, ଆଉ ସେଇ ଶବ୍ଦଟା ଯଦି ତୁ ପୁରା କରିଦେବୁ, ତାହେଲେ ମୁଁ ଜାଣିବି ଯେ ନିଶ୍ଚୟ ମୋ ପୁତ୍ର ଅର୍ଜୁନ ମୋର ଶିଷ୍ୟ ରୂପରେ ତା ଗୁରୁକୁ ଦକ୍ଷିଣା ଦେଇଛି।
ବାପା।
ଅର୍ଜୁନ।
ତେବେ ଅକୁଣ୍ଠିତ ଚିତ୍ତେ ପ୍ରକାଶ କରନ୍ତୁ ବାପା।
ଠିକ ଅଛି ବାବା। ଅର୍ଜୁନ ରେ।
ବାପା।
ମନେ ପକା ସେଇ ତ୍ରେତୟା ଯୁଗର କଥା।
ହଁ ବାପା।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପିତା ସତ୍ୟ ପାଳିବାକୁ 14 ବର୍ଷ ବନବାସ ଯାଇଥିଲେ।
ହଁ ବାପା।
ହେଲେ ଧନ, ଏଇଟା ତ କଲି ଯୁଗ, ତୁ ତ ସେଇ ରାମଚନ୍ଦ୍ର ଭଳି ହେଇପାରିବୁନି।
ବାପା। ହେଲେ ମୁଁ କ'ଣ କରିବି?
ରାମଚନ୍ଦ୍ର ଭଳି ନହେଲେ ବି ଏ ଚନ୍ଦ୍ରଭାନୁର ଗୋଟିଏ ସୁନା ପୁଅ ହେବାକୁ ଚେଷ୍ଟା କରିବୁ।
ନିଶ୍ଚୟ କରିବି ବାପା।
ଠିକ ଅଛି, ତାହେଲେ ପ୍ରକାଶ କରୁଛି ରେ ଧନ।
ହଁ ବାପା, ହଁ।
ଅର୍ଜୁନ।
ବାପା।
ମନ ଦେଇ ଶୁଣିବୁ, ମୁଁ ଯାହା କହିବି ସେଇ ଶବ୍ଦଟାକୁ ତୁ ଉଚ୍ଚାରଣ କରିବୁ।
ନିଶ୍ଚୟ ବାପା।
କହରେ ଅର୍ଜୁନ, ଅକ୍ଷୟ ହେଉ ଏ ପାପ ଜଗତ, ଅଧର୍ମର ହେଉ ଜୟ।
ଅକ୍ଷୟ ହେଉ ଏ ପୁଣ୍ୟ।
ଏଇ! ଅର୍ଜୁନ।
ବାପା।
ତୁ ତ ପିଲାଟି ଦିନରୁ ଜାଣିଛୁ, ଭଲରେ ଥିଲେ ମୋ ସୁନା ପିଲା, ଆଉ ମୋ ମୁଣ୍ଡଟା ଯଦି ଏପଟ ସେପଟ ହେଇଯାଏ, ମୁଁ ଶଲା ବେଇମାନଟା ବେ।
ଜମାରୁ ଲାଗନି। ବାପା।
ସେଥିପାଇଁ ମୁଁ ଯାହା କହୁଛି ତୁ ତାହା କହିବା ବାଧ୍ୟ।
ଠିକ ଅଛି ବାପା।
କହରେ ଅର୍ଜୁନ, କହ, ଅକ୍ଷୟ ହେଉ ଏ ପାପ ଜଗତ, ଅଧର୍ମର ହେଉ ଜୟ।
ଅକ୍ଷୟ ହେଉ ଏ ପୁଣ୍ୟ ଜଗତ।
ଏଇ! ଏ ଅର୍ଜୁନ, କେତେ ଯେ ସ୍ୱପ୍ନ ମୁଁ ଦେଖିଛି ରେ ଧନ, ସେଇ ସ୍ୱପ୍ନକୁ ତୁ କଣ ଧୂଳିସାତ କରିଦେବାକୁ ବସିଛୁ? କହରେ ମୋ ପୁଅ, ଥରୁଟେ ମାତ୍ର କହିଦିଅ ଅର୍ଜୁନ।
ବାପା।
ଯଦି ଏତେ ବଡ଼ ଲମ୍ବା ଶବ୍ଦଟା ଯଦି କହିପାରିଲୁନି, ତାହେଲେ ଗୋଟିଏ ଛୋଟିଆ ଶବ୍ଦଟା କହରେ ଧନ। କହରେ ଅର୍ଜୁନ, ଅଧର୍ମର ହେଉ ଜୟ।
ଧର୍ମର ହେବ ଜୟ।
ଆରେ କହରେ ବାବା, ଅଧର୍ମର ହେଉ ଜୟ।
ଧର୍ମର ହେବ ଜୟ।
ହେ ଅର୍ଜୁନ।
ବାପା, ଏ ତୁମେ କଣ ସବୁ କହି ଯାଉଛ? ଏଇଟା ଘୋର କଳିଯୁଗ ବାପା, ଅଧର୍ମର ଜୟ ହେବନି, କେବଳ ଧର୍ମର ହିଁ ଜୟ। ତୁମେ କାହିଁକି ଅମଣିଷ ହେବା ପାଇଁ ଚାହୁଁଛ? କେବେ ହେଲେ କହିପାରିବିନି ଅଧର୍ମର ଜୟ ହେଉ।
ବନ୍ଧୁ, ମୁଁ ଆପଣଙ୍କୁ ସେଇଦିନ କହିଥିଲି, ୟାକୁ ଯଦି ଲାଲନ ପାଳନ କରିକି ବଡ଼ କରିବେ, ବଡ଼ ହେଲେ ତମକୁ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ। ଆଜି ସେହି ସମୟ ଆସିଗଲା ବନ୍ଧୁ। ଆଜି ଆପଣଙ୍କୁ ଚୋଟ ମାଇଲା ନା?
ଏ ବନ୍ଧୁ ଗୋବର୍ଦ୍ଧନ, ସତରେ ସେଦିନ କହିଥିଲ, ନ ମାନିଲି ତମ ବଚନକୁ। ହେଲେ ବନ୍ଧୁ, କେମିତି ପ୍ରକାର ତାକୁ ବୁଝେଇ ସୁଝେଇ ଏଇ ଗୋଟିଏ ଛୋଟିଆ ଶବ୍ଦଟା ଥରେ ମାତ୍ର ତା ମୁଖରୁ ଶୁଣିବାକୁ ଚାହୁଁଛି ବନ୍ଧୁ, ଥରେ ମାତ୍ର ଶୁଣିବାକୁ ତା ମୁଖରୁ ଚାହୁଁଛି।
ଠିକ କହିଛନ୍ତି ତ। ଆଉ ଆଜିକାଲି ଧର୍ମର ଜୟ ହଉନି, ଅଧର୍ମର ହଉଛି ଜୟ। ଅର୍ଜୁନ, ମୋ ବନ୍ଧୁ କହିବା ଅନୁସାରେ ଥରୁ ମାତ୍ର ଟିଏ ଅଧର୍ମର ହବ ଜୟ ବୋଲି ଥରୁ ମାତ୍ର ଟିଏ କହିଦେ।
ନା ମହାଶୟ, ପିଣ୍ଡରୁ ପ୍ରାଣ ଚାଲିଗଲେ ଚାଲିଯାଉ ପଛକେ, କେବେ ହେଲେ ଅଧର୍ମର ଜୟ ହେବାକୁ ଦେବେନି, ଆଉ କଦାପି ଅଧର୍ମର ଜୟ ହେବନି।
ଇରେ ବାପା, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି।
ନା ମହାଶୟ, ଆପଣ ଏମିତି କୁହନ୍ତୁନି ମତେ।
କହିପାରିବୁନି?
ନା, ମୁଁ କହିପାରିବିନି।
କହିପାରିବୁନି?
ନା।
ତାହେଲେ ଶୁଣ, ତାର ତ ପରିଣାମଟା କଣ ହବ ଜାଣିଛୁ?
ପରିଣାମଟା କଣ ହବ?
ପରିଣାମଟା କଣ ହବ ଏଇ ଦେଖେ।
ଏ ଅର୍ଜୁନ,
ବାପା,
କାହିଁକି ରେ ବାବା ଧନ, ତୁ ଏତେ ମାଡ଼ ଖାଇଲା ପରେ ବି ଗୋଟିଏ ଛୋଟିଆ ଶବ୍ଦଟା ଉଚ୍ଚାରଣ କରିପାରୁନୁ?
ନା, ମୁଁ ପାରିବିନି।
କହିଦେ ରେ ବାବା, କହିଦେ, ଥରୁଟିଏ ମାତ୍ର କହିଦେ ରେ ଅର୍ଜୁନ।
ନା ବାପା, ମୁଁ କହିପାରିବିନି।
ଏ ଧନ, ଏଠିକି ଆ ରେ ବାବା, ଏଠିକି ଆ।
ମତେ ଭାରି ଭୟ ଲାଗୁଛି।
ଆରେ ଭୟ କରୁଛୁ କଣ? ଆସିଲୁ।
ନାଇଁ ରେ ବାବା, ତୁ ତ ଜାଣିଛୁ ରେ ମୋର ଧନ, ମୋ ପୁଅ ମୋ ନୟନ ପିତୁଲା। ମୁଁ ରାଗିଗଲେ ନିଜକୁ ସମ୍ଭାଳି ପାରେନି। ତୁ କାହିଁକି ଅଝଟ ହେଉଛୁ ରେ ଧନ? କହିଦେ ରେ ପୁତ୍ର, କହିଦେ ଥରୁଟିଏ, ଅଧର୍ମର ହେଉ ଜୟ।
ବାସ୍,
ଧର୍ମର ହେବ ଜୟ।
ଅର୍ଜୁନ, ତୁ ଭଲ ଭାବରେ ଜାଣିଛୁ ରାଗିଲେ ମୁଁ କାହାର ନୁହଁ। ବେଇମାନ, ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି।
ଇରେ ବାପା, କାହିଁକି ଭୟ କରୁଛୁ? ତତେ ମାଡ଼ ଖାଇ କଣ ଭୟ ଲାଗୁନି? ଥରୁ ମାତ୍ର ମୋ ବନ୍ଧୁ କହିବା ଅନୁସାରେ କହିଦିଏ। ବନ୍ଧୁ କହିପାରନ୍ତା, ଆପଣ ପୁଅ ହେଇଥାନ୍ତା କହିପାରିଥାନ୍ତା। ଆଉ ସିଏ ଆପଣ ତାକୁ ପରା ବୁଦା ମୂଳରୁ ଉଠେଇ ଆଣିଛନ୍ତି।
ତୁମେ କଣ କହୁଛ ମହାଶୟ?
ତାକୁ ଲାଳନ ପାଳନ କରିକି ବଡ଼ କରିଛନ୍ତି। ସିଏ ଆପଣଙ୍କ ପୁଅ ନୁହଁ। ଯଦି ଆପଣଙ୍କ ପୁଅ ହେଇଥାନ୍ତା ତାହେଲେ ଆପଣଙ୍କ କଥାଟା ତାକୁ ମାନିଥାନ୍ତା।
ନା, ବାପା, ଏ ମହାଶୟ ଯାହା କହୁଛନ୍ତି ତାହା କଣ ସତ କି ବାପା? କୁହ ବାପା, କୁହ, ମତେ କଣ ସେଇ ବୁଦା ମୂଳରୁ ଉଠାଇ ଆଣିଛ? ମୁଁ କଣ ଆପଣଙ୍କ ଔରସରୁ ଜନ୍ମ ହେଇନି? ତୁମକୁ କହିବାକୁ ପଡିବ ବାପା, ତୁମେ ପଥର ସାଜିଲ କାହିଁକି?
କହିଦିଅନ୍ତୁ, କହିଦିଅନ୍ତୁ।
ତୁମେ ଯଦି ସତ କଥା ନ କୁହ, ତାହେଲେ ଏଇ ତମ ପୁଅ ଅର୍ଜୁନର ରାଣ।
ବନ୍ଦ କର। ଆରେ ପାଗଲା, ଏଇ ଗୋଟିଏ ଛୋଟିଆ ଶବ୍ଦ ପାଇଁ ଶେଷରେ ତୋ ପିତାକୁ ରାଣ ପକେଇଦେଲୁ।
ପ୍ରାଣ ପକାଇଛି ମାନେ କହିବାକୁ ବାଧ୍ୟ।
ଏ ବାବା ଅର୍ଜୁନ ରେ।
ବାପା।
ମୋ ଏକ ବିଶିକେଶ ମୋ ନୟନ ପିତୁଲା, ଏଠିକି ଆରେ ବାବା।
ନା, ମୁଁ ଯିବି।
ନାଇଁ ରେ ବାବା, ଜମାରୁ ବାଢ଼େଇବିନି। ଆରେ ଧନୁଆ, ଆରେ ବାବା, ତୁ କଣ ତାହେଲେ କହିପାରିବୁନି ଏଇ ଛୋଟିଆ ଶବ୍ଦଟା?
ନା ବାପା, କହିପାରିବିନି।
ତୁ ତାହେଲେ ମୋ ପୁଅ ନୁହଁ ଭାଇ, ତୁ ଗୋଟିଏ ଜାରଜ, ତୁ ଗୋଟିଏ ବେଶ୍ୟାର ପୁଅ, ତୁ ଗୋଟିଏ ଦେହ ବ୍ୟବସାୟୀର ପୁଅ।
ବନ୍ଧୁ, ୟାକୁ କଣ କରିବା? ଆପଣଙ୍କ କଥା ମାନୁନି।
ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ ବନ୍ଧୁ, ତାକୁ ବୁଝେଇବାକୁ ଚେଷ୍ଟା।
ଯଦି ନ ବୁଝିବ ତାହେଲେ ଆପଣଙ୍କ ଘରୁ ୟାକୁ ବିତାଡ଼ିତ କରିଦବା।
ନା ମହାଶୟ।
ଇରେ ବାପା, ଥରୁ ମାତ୍ର କହିଦେ, କହିଦବୁ ନା ନାହିଁ?
ନା, ମୁଁ କହିପାରିବିନି।
କହିପାରିବୁନି?
ନା।
ଆରେ ତୋର ବାପା ମା ଠିକ ଠିକଣା ନାହିଁ ମାନେ ତୁ ହଉଛୁ ଗୋଟାଏ ଜାରଜ।
ନାଇଁ।
ଜାରଜ ପୁଅକୁ ମୋ ବନ୍ଧୁ ଘରେ ରହିବାର ସ୍ଥାନ ନାହିଁ।
ନା ମହାଶୟ।
ଜାଣିଛୁ, ପିତା ମାତା ତୋର ଠିକ ଠିକଣା ନାହିଁ ମାନେ ଘର ଘର ଦ୍ୱାର ଦ୍ୱାର ବୁଲି ବୁଲି ତୋ ପିତା ମାତାର ଠିକଣାଟା ବୁଝିବୁ। କହିବୁ, ମାଲୋ ମୁଠେ ଭିକ୍ଷା ଦିଅ, ବାପାଲୋ ମୁଠେ ଭିକ୍ଷା ଦିଅ କହି କହି ତୋ ପିତା ମାତାର ଠିକଣା ବୁଝିବୁ। ଚାଲିଯା, ଚାଲିଯା,